ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ବ୍ରଜରାଜନଗରର ପୌରାଞ୍ଚଳ ପାଇଁ ବିଜେଡିର କେନ୍ଦ୍ରୀୟ କାର୍ଯ୍ୟାଳୟ ଗୋପବନ୍ଧୁ ଛକ ଦୁର୍ଗାପୂଜା ମଣ୍ଡପ ପରିସରରେ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ଟାଉନ ସଭାପତି ରାଧାକାନ୍ତ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ଦେବେଶ ଆଚାର୍ଯ୍ୟ, ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ, ବିଧାୟକ ପ୍ରାର୍ଥିନୀ ଅଳକା ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ରଜରାଜନଗରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁ ଅବଦାନ ରହିଛି ଓ ଆଗକୁ ମଧ୍ୟ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଗଠନରେ କିଶୋର ମହାନ୍ତିଙ୍କ ପ୍ରମୁଖ ଭୂମିକା ରହିଥିଲା। ସେ ବ୍ରଜରାଜନଗରର ବିକାଶ ପାଇଁ ଯେଉଁ ସବୁ ପ୍ରକଳ୍ପ ଆରମ୍ଭ କରିଥିଲେ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ସମସ୍ତେ ନିବେଦନ କରିଥିଲେ।
ଆମର ଯେଉଁ କାର୍ଯ୍ୟକ୍ରମ ରହୁଛି, ଆମେ ଯୁଆଡ଼େ ବି ଯାଉଛୁ, ସମସ୍ତଙ୍କର ସବୁ ପ୍ରକାରର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଆମ ଦଳ ପ୍ରତି ରହିଛି, ଆମ ପ୍ରାର୍ଥୀଙ୍କ ପ୍ରତି ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ଲୋକଙ୍କ ମଙ୍ଗଳ ପାଇଁ କାମ କରୁଛନ୍ତି। ବ୍ରଜରାଜନଗରର ଉନ୍ନତି ପାଇଁ ନବୀନ ବାବୁଙ୍କର ବହୁ ଅବଦାନ ରହିଛି। ତେଣୁକରି ଆମେ ସମସ୍ତେ ଯେଉଁ ନେତା ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ସେଇ ନେତାଙ୍କୁ ସାଥ ଦେବା, ବିଜୁ ଜନତା ଦଳକୁ ସାଥ ଦେବା, ଶଙ୍ଖ ଚିହ୍ନରେ ଭୋଟ ଦେବା। କୋଇଲା ଖଣି ବିଷୟରେ ଆପଣମାନେ ଜାଣିଛନ୍ତି, ଇଏ ଗୋଟେ ବହୁତ ବଡ଼ ବିଷୟବସ୍ତୁ। ଆମେ ଆମର ଯେଉଁ ଖଣି ଖାଦାନ ରହିଛି ଓଡ଼ିଶାରେ, ସେଇ ଅନୁସାରେ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ଅନୁସାରେ ପ୍ରାପ୍ୟ ପାଇବା କଥା ପାଇପାରୁନାହୁଁ। ସେ ସବୁ କଥା ସତ୍ତ୍ୱେ ବି ଆଜି କେନ୍ଦ୍ର ସରକାର ଅନେକ ଯୋଜନାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି। ଯେଉଁ ଯେଉଁ ଯୋଜନାରେ ଆର୍ଥିକ ସହାୟତା ଦେଉଥିଲେ, ତାକୁ ମଧ୍ୟ କମେଇ ଦେଲେଣି। କିନ୍ତୁ ସବୁ କଥା ସତ୍ତ୍ୱେ ବି ନବୀନ ବାବୁ ଓଡ଼ିଶାର ଉନ୍ନତି ପାଇଁ, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ପାଇଁ, ବ୍ରଜରାଜନଗରର ଉନ୍ନତି ପାଇଁ ଟଙ୍କାର କେବେ ବି ଅଭାବ ରଖିନାହାନ୍ତି। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରଜରାଜନଗରର କିପରି ଭାବରେ ଅଧିକରୁ ଅଧିକ ଉନ୍ନତି ହେବ, ତା ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନେବେ।
ସର୍ବପ୍ରଥମେ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କଲୁ। ତାପରେ ଆମର ଏଇ ଯେଉଁ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁରେ ମଧ୍ୟ ମାଲ୍ୟାର୍ପଣ କଲୁ। ତାପରେ ଏଠିକି ଆସିକି ଅଫିସ ଉଦ୍ଘାଟନ କରିକି ମିଟିଂ ଆରମ୍ଭ ହେଲା। ମୁଁ ତ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ମୋର ବ୍ରଜରାଜନଗର ଅଞ୍ଚଳବାସୀମାନଙ୍କର ସବୁ ସ୍ୱପ୍ନ ପୂରଣ କରିବାକୁ।
ମୁଁ 4-5 ଦିନ ହେଲା ରହିଲିଣି, 7-8ଟି ପଞ୍ଚାୟତ ବୁଲି ସାରିଲିଣି। ବ୍ରଜରାଜନଗର ମ୍ୟୁନିସିପାଲିଟି ଭିତରେ ମଧ୍ୟ ବୁଲିଛି, ବେଲପାହାଡ଼ NAC ଭିତରେ ବି ବୁଲିଛି। କିନ୍ତୁ ଦେଖୁଛି ଲୋକଙ୍କର ଗୋଟେ ଅଭୂତପୂର୍ବ ସମର୍ଥନ, କିଶୋର ଦାଦାଙ୍କ ପ୍ରତି ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ବିଜୁ ଜନତା ଦଳରେ ଯୋଗଦାନ କରିକି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଏବଂ ଗାଁ ଗଣ୍ଡାରେ ଯେତେ ଲୋକଙ୍କର ଭଲ ପାଇବା ଅଛି, ସମସ୍ତେ ଆମେ ଯେତେବେଳେ ପ୍ରଚାରରେ ଯାଉଛୁ, କହୁଛନ୍ତି ଯେ କିଶୋର ଦାଦା ଭଳି ଆମେ ଲୋକ ପାଇବୁ ନାହିଁ। ଆମର ମନ୍ଦିର କାମ ହେଉ, ରାସ୍ତାଘାଟ କାମ ହେଉ, ପାନୀୟ ଜଳ କଥା ହେଉ, ତାଙ୍କର କୃଷି କଥା ହେଉ, ସବୁ କଥା ରାତିରେ 2ଟା ପର୍ଯ୍ୟନ୍ତ ଦାଦା ଫୋନ୍ ଉଠେଇକି ଆମ ସହିତ କଥା ହେଇକି କାମ କରୁଥିଲେ। ଆମେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଅଳକା ମହାନ୍ତିକୁ ଭୋଟ ଦେଇକି ଜିତେଇବୁ ଏବଂ ବ୍ରଜରାଜନଗରର ଯେଉଁ ବିକାଶ କାମ ଅଧାରେ ପଡ଼ିଲା, ଯେଉଁ ଅସମ୍ପୂର୍ଣ୍ଣ କାମକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସମ୍ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିବୁ।